Hello friends, welcome back Scholarmate Odia. Friends, update ରହିଛି OSSTET ବାବଦରେ। ଆପଣଙ୍କର ଯେଉଁ ଆଶା ଥିଲା ଯେ କି OSSTET କେବେ ବାହାରିବ ଏବଂ OSSTET ସହିତ ସମ୍ପୃକ୍ତି ରହୁଛି ଆପଣଙ୍କର ରିକ୍ରୁଟମେଣ୍ଟ ବା ନୋଟିଫିକେସନ୍ ରହିଛି ଗଭର୍ଣ୍ଣମେଣ୍ଟର, ତାହା କେବେ ବାହାରିବ, ଏମିତି କିଛି ପ୍ରଶ୍ନ ଚାଲିଥିଲା। ଏବଂ ତାରି ମଧ୍ୟରେ ଆଜି ତଥା 1 ଜୁଲାଇ 2021ରେ ଆପଣଙ୍କର ଅପଡେଟ୍ ଆସିଛି ଏବଂ ନୋଟିଫିକେସନ୍ ଆସିଯାଇଛି OSSTET ବାବଦରେ। ଏବଂ ଜାଣିବା ଆପଣଙ୍କର OSSTETରେ କ'ଣ ରହିଛି ବିଶେଷ ଏବଂ ତା ସହିତ ଆମେ ଜାଣିବା ଏକ୍ଜାମ୍ ପ୍ୟାଟର୍ନ ବାବଦରେ, ତା ସହିତ ଆମେ ଜାଣିବା ଅନ୍ୟାନ୍ୟ ସିଲାବସ୍ ବାବଦରେ। ଯଦି ଏହାର PDF ଆପଣ ଚାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଯୋଗାଇ ଦିଆଯିବ, ଯାହାଫଳରେ କି ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡେଟ୍ ରହିଥିଲା ଆପଣଙ୍କର OSSTET ବାବଦରେ, ଆପଣଙ୍କର bseodisha.ac.in ଆପଣଙ୍କର ଯାହାକି ଅଫିସିଆଲ ୱେବସାଇଟ୍ ରହିଛି OSSTET apply କରିବା ପାଇଁ ଏବଂ ରେଜଲ୍ଟ ଦେଖିବା ପାଇଁ। ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ଯେଉଁ ଆପଣ କରିବେ, ସେଥିରେ ଆପଣଙ୍କର 24x7 କାମ କରିବ, ଅର୍ଥାତ୍ ସପ୍ତାହରେ 24 ଘଣ୍ଟା ହିଁ କାମ କରିବ। ଏବଂ ଆପଣଙ୍କର ଏହା 2/7/2021 ଅର୍ଥାତ୍ ଆସନ୍ତା କାଲିଠାରୁ ହିଁ ଆରମ୍ଭ ହୋଇଯିବ ଆପ୍ଲିକେସନ୍। ଏହା ଆପଣଙ୍କର ସକାଳ 8ଟାରୁ ଆରମ୍ଭ ହୋଇ ମଧ୍ୟରାତ୍ର 13/7/2021 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଆପଣଙ୍କୁ ଏଠି 12 ଦିନର ସମୟ ଦିଆଯାଉଛି ଆପ୍ଲାଏ କରିବା ପାଇଁ। ଏବଂ ଏଠିରେ ଯେଉଁ ପେମେଣ୍ଟ ସିଷ୍ଟମ୍ ରହିଛି, ଯେଉଁ ଆପଣଙ୍କର ଫର୍ମ ସବମିସନ୍ କରିବା ପାଇଁ, ତାହା ଆପଣଙ୍କର 13/7/2021 ଦିଆଯାଉଛି। ଅର୍ଥାତ୍ ସେଇ ରାତି ସୁଦ୍ଧା ହିଁ ଆପଣ ଯାହା ଆପ୍ଲାଏ କରିବା କଥା, ପେମେଣ୍ଟ କରିବା କଥା ହିଁ କରିବେ। ତାକୁ ଆପଣଙ୍କର ଏକ୍ସଟ୍ରା ୱାନ୍ ଡେ ଦିଆଯାଉନି ପେମେଣ୍ଟ କରିବା ପାଇଁ। ଆପଣଙ୍କ ଯେଉଁ step by step instruction online registration କରିବା ପାଇଁ ଗାଇଡ଼ଲାଇନ୍, ଆପଣଙ୍କର ଆପ୍ଲିକେବିଲିଟି, ଏଲିଜିବିଲିଟି, କ୍ୱାଲିଫାଇଂ କ୍ରାଇଟେରିଆ, କ୍ୟାଣ୍ଡିଡେଟ୍ର କ'ଣ ହେବା ଦରକାର ଆପ୍ଲାଏ କରିବା ପାଇଁ, ସିଲାବସ୍ କ'ଣ ରହିବ, ଏହାର ଷ୍ଟ୍ରକ୍ଚର କିପରି, ଫର୍ମାଟ୍ କିପରି, ଆପଣ ସାର୍ଟିଫିକେଟ୍ କିପରି ଆପଣ ଆଭେଲେବୁଲ୍ ହୋଇପାରିବ, ତାହା ଆପଣ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ bseodisha.ac.in। ତଥା ମୁଁ ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିବି ଯେ କିପରି ଆପଣ ଯେଉଁ ଆପଣଙ୍କର ଆପ୍ଲିକେବିଲିଟି, ଏଲିଜିବିଲିଟି, କ୍ୱାଲିଫାଇଂ କ୍ରାଇଟେରିଆ କ'ଣ ସବୁ ରହିବ, ତା ବିଷୟରେ ଆପଣ ଡେସ୍କ୍ରାଇବଲି ଜାଣିପାରିବେ। ଯେଉଁ ଆପଣଙ୍କର ଡାଉନଲୋଡ଼ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ବାବଦରେ ଆପଣଙ୍କୁ ନୋଟିଫିକେସନ୍ ଆକାରରେ କିମ୍ବା ଆପଣଙ୍କର ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ଦିଆଯିବ। ଏବଂ ଏଇ ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ବା ଆପ୍ଲିକେସନ୍ ପ୍ରୋସେସ୍ ହେଉ କିମ୍ବା ଏକ୍ଜାମିନେସନ୍ ଡେଟ୍ ହେଉ, ତାହା କୌଣସି ସମୟରେ ଏହା ଏକ୍ସଟେଣ୍ଡ ହୋଇପାରେ ବା ବଢ଼ା ଯାଇପାରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ତାପରେ ଯେଉଁ ପଏଣ୍ଟ ଏଠି ମେଣ୍ଟେନ୍ କରାଯାଇଛି କି information furnished by the candidate is found to be false, ଅର୍ଥାତ୍ ଯଦି କୌଣସି ଇନଫର୍ମେସନ୍ କ୍ୟାଣ୍ଡିଡେଟ୍ ଦେଇଥିବା ଇନଫର୍ମେସନ୍ ଯଦି ବି କୌଣସି ଫଲ୍ସ ମିଳେ ବା କିମ୍ବା ମିଛ ବୋଲି ପ୍ରମାଣ ହୋଇଯାଏ, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର ବା ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ପ୍ରୋସେସ୍ ଆପଣଙ୍କର ନଷ୍ଟ ହେବ ବା ଆପଣଙ୍କୁ କ୍ୟାନସଲ୍ କରିଦିଆଯିବ। ଏବଂ ଆପଣଙ୍କର ଅଲଗା ବିଷୟରେ ଆମେ ଜାଣିବା କ'ଣ ରହିଛି ଏହାର ଷ୍ଟେଜ୍ ଏବଂ କ'ଣ ରହିଛି ଆପ୍ଲିକେବୁଲ୍ ଏଲିଜିବିଲିଟି କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖୁଛନ୍ତି Odisha Secondary School Teacher Eligibility Test ବା OSSTET। ଏଠି ଆପଣଙ୍କର ସିଲାବସ୍ ରହିଛି ଏବଂ ତା ସହିତ ଆପଣ ପାଇବେ କେମିତି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଆପ୍ଲିକେବିଲିଟି କ'ଣ ରହିଛି, ଅଲ୍ ଡିଟେଲ୍ସ ସେଠୁ ଆପଣଙ୍କୁ ମିଳିଯାଇପାରିବ। OSST ଯଦି ଆମେ କାଟାଗୋରୀ କଥା କହିବା, ଆପଣଙ୍କର ପାଞ୍ଚଟି ଛଅଟି କାଟାଗୋରୀ ଆପଣଙ୍କର ମେଣ୍ଟେନ୍ କରାଯାଉଛି, ଯାହାକି ଓଡ଼ିଆ ପିଲାମାନଙ୍କ ପାଇଁ ଯଦି ଆମେ କହିବା ପ୍ରାୟ ତିନି ଚାରୋଟି କାଟାଗୋରୀ ଆପଣଙ୍କର ଆପ୍ଲିକେବିଲିଟି। ଯେମିତିକି ଆପଣଙ୍କର TG science ରହୁଛି ଏବଂ TG arts ରହୁଛି। ସାଇନ୍ସ କଥା ଯଦି କହିବା, ଗୋଟେ PCM ରହୁଛି ଏବଂ ଗୋଟିଏ CBZ ରହୁଛି। TGT ଆର୍ଟ୍ସରେ ଆପଣଙ୍କର ଗୋଟେ କାଟାଗୋରୀ, ତା ସହିତ ଆପଣଙ୍କର ହିନ୍ଦୀ ଟିଚର ରହିଛି ଏବଂ କ୍ଲାସିକାଲ ଟିଚର ଭାବେ ସାଂସ୍କ୍ରିଟକୁ ନିଆଯାଇଛି। ଏବଂ ଏକ୍ସଟ୍ରା ଭାବରେ ଆପଣଙ୍କର ଉର୍ଦ୍ଦୁ ଟିଚର ଏବଂ ତେଲୁଗୁ ଟିଚର ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲିକେବୁଲ୍ ହୋଇପାରିବେ, ଏଲିଜିବିଲିଟି ସେମାନେ ପାଇପାରିବେ। ତାପରେ ଯେଉଁ ଅପଡେଟ୍ ରହିଛି କ୍ୟାଟାଗୋରୀ 2 ପେପର 2 କଥା ଆମେ ଯଦି କହିବା, ଏଟା ହେଲା ଆପଣଙ୍କର ପେପର 1 କଥା। ପେପର 2 ଯଦି କଥା ଯଦି କହିବା, PET ଯେଉଁମାନେ BPEd CPEd କରିଛନ୍ତି, ସେ ଏଥିରେ ଆପ୍ଲିକେବୁଲ୍ ହୋଇପାରିବେ। ଏଠି ଯଦି ଆପ୍ଲିକେବିଲିଟି କଥା କହିବା, ତାହେଲେ ଯେଉଁମାନେ କି ଏକାଡେମିକ୍ ଆଣ୍ଡ ଟ୍ରେନିଂ କ୍ୱାଲିଫିକେସନ୍ ଯେଉଁମାନେ ପାଇଛନ୍ତି, ଯଦି ଆମେ କହିପାରିବା କି ଯେତେବେଳେ ଜଣେ ଏକାଡେମିକ୍ ଟ୍ରେନିଂ କ୍ୱାଲିଫିକେସନ୍ ଯଦି ଆମେ କହୁଛନ୍ତି, ସେଟା ଆପଣଙ୍କର ବିଏଡ଼୍ ହେଇପାରେ, BPEd ହେଇପାରେ, CPEd ହେଇପାରେ କିମ୍ବା ହିନ୍ଦୀର ବିଏଡ଼୍ କିମ୍ବା ସାଂସ୍କ୍ରିଟ ବିଏଡ଼୍ ହୋଇଥିବା ଆବଶ୍ୟକ। ତାପରେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଯଦି କହିବା, ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ରହିବ ବା ବ୍ୟାଚେଲର ଡିଗ୍ରୀ ପ୍ରୋଗ୍ରାମ୍ ଯାହା ଆପଣଙ୍କର ରହିଛି ନିୟର ବାଇ, ସେଇ ଅନୁଯାୟୀ ହିଁ ଆପଣଙ୍କର କାମ କରିବ। ତାପରେ ଏଲିଜିବିଲିଟି କଥା ଯଦି ଆମେ କହିବା, ଯେଉଁ ଆପଣଙ୍କୁ ଯେଉଁ ସବଜେକ୍ଟ କଥା କହୁଥିଲି ବା ଆପଣଙ୍କର ଯେଉଁ ଏକାଡେମିକ୍ ଏବଂ ଟ୍ରେନିଂ ସାର୍ଟିଫିକେଟ୍ କଥା କହୁଥିଲି, ସେଥିରେ ଆପଣଙ୍କର ଯାହା ବି ରହୁନା କାହିଁକି, ତା ସହିତ ଆପଣଙ୍କର ମିନିମମ୍ ଆପଣଙ୍କର ଓଡ଼ିଆରେ ପାସ୍ ହେଇଥିବା ଦରକାର। ଆପଣଙ୍କର HSC level ପର୍ଯ୍ୟନ୍ତ, ଅର୍ଥାତ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ମିନିମମ୍ ଗୋଟିଏ ସବଜେକ୍ଟ ଭାବରେ ଓଡ଼ିଆ ରଖିଥିବା ଦରକାର ଏବଂ ସେଥିରେ ପାସ୍ ହେଇଥିବା ଦରକାର। ଏବଂ with MIL other than Odia, ଅର୍ଥାତ୍ ଆପଣଙ୍କର ଯାହାକି BSE ଦ୍ୱାରା କଣ୍ଡକ୍ଟ ହେଇଥିବ। ସିଲାବସ୍ କଥା ଯଦି ଆମେ କହିବା, ସିଲାବସ୍ ଆପଣ ଏଠି ଦେଖିପାରୁଥିବେ। ପେପର 1 ପାଇଁ, କ୍ୟାଟାଗୋରୀ 1 ପାଇଁ ଏଠି ଆପଣଙ୍କର ଓଡ଼ିଆର ଯେଉଁ ରହିଛି, ଏଇଟା କମ୍ପଲସରି କଥା ଆମେ କହୁଛନ୍ତି। ଏଇଟା କ୍ୟାଟାଗୋରୀ 1 ଆପଣଙ୍କର ଏଇଟା କମ୍ପଲସରି କଥା ଯିବ। ଆପଣଙ୍କର TGT arts ପିଲା ହୁଅନ୍ତୁ, TGT science ପିଲା ହୁଅନ୍ତୁ, କିନ୍ତୁ ଏଇଟା ଆପଣଙ୍କର କମ୍ପଲସରି ରହିଛି। ଯଦି ଓଡ଼ିଆ କଥା କହିବାକୁ ଯିବା, କୋଶ୍ଚିନ୍ ଆପଣଙ୍କର 20ଟି ଆସିବ ଏବଂ ସେଥିପାଇଁ ଆପଣଙ୍କର 20 ମାର୍କ ରହିବ ଏବଂ ଆପଣଙ୍କର 20 ମାର୍କ ସହିତ ଆପଣଙ୍କର ଟୋଟାଲି 20 ମାର୍କ ହିସାବ ରହିବ। ଏବଂ ଏହା ଆପଣଙ୍କର ସବୁ କ୍ୟାଟାଗୋରୀ ପାଇଁ ଆଭେଲେବୁଲ୍ ବା ସବୁ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଏଇଟା କମ୍ପଲସରି। ଯଦି ଆମେ ଲାଙ୍ଗୁଏଜ୍ ଟୁ ଇଂଲିଶ କଥା କହିବା, ଏଗେନ୍ ସେଇ 20 ମାର୍କ ରହୁଛି ଏବଂ ଆପଣଙ୍କର କ୍ୟାଟାଗୋରୀ ଯେଉଁ ପୋଷ୍ଟ ରହିଛି, ସେମ୍ ଆପଣଙ୍କର 20 ମାର୍କ ହିଁ ରହିବ। ତାପରେ ଆପଣଙ୍କର ଲେବୁଲ୍ ଯେଉଁ ଆପଣଙ୍କର ଅପସନ୍ ହିସାବରେ ଆସୁଛି, ଯେଉଁ ଲେବୁଲ୍ ଆପଣଙ୍କର।
ସେକ୍ସନ୍ 3ରେ ଆସୁଛି ମ୍ୟାଥମେଟିକ୍ସ ବା ସାଇନ୍ସ ବା ସୋସିଆଲ ଷ୍ଟଡିଜ୍। ଯେଉଁମାନେ CBZ, PCM ରହିଛି, ସେମାନେ ମ୍ୟାଥମେଟିକ୍ସ ସାଇନ୍ସ କଥା କହିବେ ଏବଂ ଅନ୍ୟ ଯେଉଁ କ୍ୟାଟେଗୋରୀ ରହିଛି ସୋସିଆଲ ଷ୍ଟଡିଜ୍। ଯେତେବେଳେ ମ୍ୟାଥମେଟିକ୍ସ ବା ସାଇନ୍ସ କଥା କହିବା, ସେଥିରେ ଆପଣଙ୍କର 60ଟି କ୍ୱେଶ୍ଚନ୍ ଆସିବ, ଯାହାକି ଆପଣ କ୍ୟାରି କରିବ 60 ମାର୍କ। ଯେମିତିକି ଆମେ ସାଇନ୍ସକୁ ବା ମ୍ୟାଥମେଟିକ୍ସ ଯଦି ଆମେ ଡିଭାଇଡ଼ କରିବା, PCM group ପାଇଁ ଅଲଗା ରହୁଛି, CBZ group ପାଇଁ ଅଲଗା ରହୁଛି। PCM କଥା କହିଲେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ। ଫିଜିକ୍ସ ପ୍ରତିଟିରେ ଆପଣଙ୍କର 20 ମାର୍କ ଲେଖା କ୍ୟାରି କରିବ। CBZରେ ଯେମିତି ଆପଣଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି ଏବଂ ଏଭ୍ରି ଚାପ୍ଟରରୁ ବା ଆପଣଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜିରୁ ପ୍ରତ୍ୟେକ ସବଜେକ୍ଟରୁ ଆପଣଙ୍କର 20 ମାର୍କ ଲେଖାଏଁ କ୍ୟାରି କରିବ। ତାପରେ ସୋସିଆଲ ଷ୍ଟଡିଜ୍ ଯଦି କହିବା, ସେଥିରେ ସେଇଭଳି 60 ମାର୍କ ଆସିବ। ଅର୍ଥାତ୍ ଆପଣଙ୍କର ମ୍ୟାଥମେଟିକ୍ସ ସାଇନ୍ସ ଅଲଗା ଗ୍ରୁପ୍ ଏବଂ ସୋସିଆଲ ଷ୍ଟଡିଜ୍ ହେଉଛି ଅଲଗା ଗ୍ରୁପ୍। ଯଦି ଆମେ ସୋସିଆଲ ଷ୍ଟଡିଜ୍ କଥା କହିବା, ସେଥିରେ ଆପଣଙ୍କର ରହିବ 60 ମାର୍କ ଲେଖାଏଁ। କିନ୍ତୁ ଏଥିରେ ଯେଉଁ ଆପଣଙ୍କର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ରହିଛି, ଜୋଗ୍ରାଫି ରହିଛି, ଇକୋନୋମିକ୍ସ ରହିଛି, ଇଂଲିଶ ଏବଂ ଓଡ଼ିଆ ରହିଛି। ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ 15 ମାର୍କସ୍, ଜୋଗ୍ରାଫି ଇକୋନୋମିକ୍ସରୁ 15 ମାର୍କସ୍ ଏବଂ ଇଂଲିଶ ଓଡ଼ିଆରୁ ଇଚ୍ ଆପଣଙ୍କର 15 ମାର୍କ ଲେଖାଏଁ ଆସିଯିବ। ହିନ୍ଦୀ ସାଂସ୍କ୍ରିଟ କଥା କହିଲେ ସେଇଭଳି ଆପଣଙ୍କର 60 ମାର୍କ ଲେଖାଏଁ ଆସିଯିବ। ତାପରେ ଆମେ ସେକ୍ସନ୍ 4 କଥା କହିବା, ଏଇଟା ଆପଣଙ୍କର ଅଲ୍ କ୍ୟାଟେଗୋରୀ ପାଇଁ, ଆପଣଙ୍କର TGT arts ହେଉ କିମ୍ବା ଉର୍ଦ୍ଦୁ ହେଉ, ତେଲୁଗୁ ହେଉ, ସାଂସ୍କ୍ରିଟ ହେଉ କିମ୍ବା ହିନ୍ଦୀ ହେଉ, ଏଥିରୁ ଆପଣଙ୍କର 50 ମାର୍କ ଆସିଯିବ। CDP ଯେଉଁଟା ଆପଣ କହୁଛନ୍ତି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ ବା ସ୍କୁଲ ମ୍ୟାନେଜମେଣ୍ଟ ଏଭାଲୁଏସନରୁ ଏବଂ ପ୍ରତିଟି ଆପଣଙ୍କର ଏ ଯେଉଁ CDPରୁ ଆପଣଙ୍କର 50ଟି କ୍ୱେଶ୍ଚନ୍ ଏବଂ କ୍ୟାରି କରିବ 50 ମାର୍କ। ତାପରେ ଆପଣ ଯଦି ନେକ୍ସଟ ଅପଡେଟ୍କୁ ଯିବେ ପେପର 2 ପାଇଁ, ପେପର 2 ଆପଣଙ୍କର କ୍ୟାଟେଗୋରୀ 2 ଆପଣଙ୍କର PET ଟିଚରମାନଙ୍କ ପାଇଁ ରହିବ। ସେଟା ଆପଣ ଏଠି ଦେଖିପାରୁଥିବେ। ଓଡ଼ିଆ ଆପଣଙ୍କର ଏଗେନ୍ 20 ମାର୍କ, ଇଂଲିଶ 20 ମାର୍କ, CPEd ଏବଂ BPEd course ଯେଉଁ ରହିଛି କଣ୍ଟେଣ୍ଟ ପେପର, ସେଥିରେ 60 ମାର୍କ ଏବଂ CDP ଆପଣଙ୍କର 50 ମାର୍କ ଲେଖାଏଁ ରହିବ। ତାପରେ ଆମେ ଯଦି ଦେଖିବା ଯିବା examination point of ଭ୍ୟୁକୁ, ସେଥିରେ ଆପଣଙ୍କର ଦୁଇଟି ପେପର ରହୁଛି OSSTET, ଆପଣ ପେପର 1 ଏବଂ ପେପର 2, ଯାହା ଆପଣ ଜାଣିଲେ। ଏବଂ ଆପଣଙ୍କର person having requisite academic training qualification as paper for category 1। ଆପଣ କ୍ୟାଟେଗୋରୀ 1 ପାଇଁ ଆପଣଙ୍କ କ୍ୟାଟେଗୋରୀ 1ର ଏକାଡେମୀ ଏବଂ ଟ୍ରେନିଂ ସାର୍ଟିଫିକେଟ୍ ରହିଥିବା ଦରକାର, କ୍ୱାଲିଫିକେସନ୍ ରହିଥିବା ଦରକାର। ଏବଂ ପେପର 2 କ୍ୟାଟେଗୋରୀ 2 ପାଇଁ ଆପଣଙ୍କର ଯାହା ବି ଆବଶ୍ୟକ ରହିଛି ଏକାଡେମୀ ଏବଂ ଟ୍ରେନିଂ କ୍ୱାଲିଫିକେସନ୍, ତାହା ଯୋଗ୍ୟତା ରହିଥିବା ଦରକାର। ଆପଣଙ୍କର ଏଇ ଯେଉଁ ଟେଷ୍ଟ କରାଯିବ, ଆପଣଙ୍କର ଏଇଟା ଅଢ଼େଇ ଘଣ୍ଟା ରହିବ ଏବଂ ପ୍ରତି ପେପର ବା ଯେକୌଣସି ପେପର ଆପଣ ଦିଅନ୍ତୁ ନା କାହିଁକି, 150 କ୍ୱେଶ୍ଚନ୍ ରହିବ, 150 ମାର୍କ। ଏବଂ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର MCQ ଆକାର ରହିବ ଏବଂ ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ 1 ମାର୍କ ଲେଖାଏଁ ରହିବ। ସେଥିରେ ଆପଣଙ୍କର ଚାରୋଟି ସେକ୍ସନ୍ ଦିଆଯିବ। ପ୍ରତି ପେପର 1 ଏବଂ ପେପର 2ର ପ୍ରତି ପେପରରୁ ଆପଣଙ୍କର ଚାରୋଟି ସେକ୍ସନ୍ ଲେଖାଏଁ ରହିବ ଏବଂ ଆପଣଙ୍କର ଇଂଲିଶ ଓଡ଼ିଆ କମ୍ପଲସରି ହିସାବ ରହିବ, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହିଲି। ଏବଂ ଏଥିରେ ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ପାଇବେ ନାହିଁ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯଦି ଆପଣ ଭୁଲ କରୁଛନ୍ତି, ସେମିତି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ ନାହିଁ। ତାପରେ ଆମେ ଦେଖିବା ଯଦି ଡିଟେଲ୍ ମାର୍କ ଏଠି ରହିଛି, ଓଡ଼ିଆରେ କ'ଣ କ୍ୱେଶ୍ଚନ୍ ଆସିବ କ'ଣ ନାହିଁ। ଆପଣ ଯଦି ୟାର PDF ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଆପଣ ଫଲୋ କରିପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।